ଉତ୍ତର ନାଇଜେରିଆର 30 ଜଣଙ୍କୁ ହତ୍ୟା କରାଯାଇଛି। ଉତ୍ତର ନାଇଜେରିଆରେ 30 ଜଣଙ୍କୁ ହତ୍ୟା। ଉତ୍ତର ନାଇଜେରିଆର ନାଇଜରରେ ଏକ ଗାଁରେ ଆତଙ୍କବାଦୀମାନେ 30ରୁ ଅଧିକା ଲୋକଙ୍କୁ ହତ୍ୟା କରିଥିବା ବେଳେ ଅନେକଙ୍କୁ ଅପହରଣ କରିନେଇଛନ୍ତି। ବନ୍ଧୁକଧାରୀ କାସୁୱାନ୍-ଡାଜି ଗାଁରେ ଶନିବାର ସନ୍ଧ୍ୟାରେ ପ୍ରବେଶ କରି ନରସଂହାର ଘଟାଇଥିଲେ। ନାଇଜରର ବର୍ଗୁ ଅଞ୍ଚଳରେ ଲୋକଙ୍କ ଉପରକୁ ପ୍ରବଳ ଗୁଳିମାଡ଼ କରାଯାଇଥିଲା। ଆତଙ୍କୀମାନେ ସ୍ଥାନୀୟ ବଜାର ଏବଂ ଅନେକ ଘର ଭାଙ୍ଗି ଦେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନଭେମ୍ବରରେ ଏଠାରେ ଏକ କ୍ୟାଥଲିକ୍ ସ୍କୁଲର 300ରୁ ଅଧିକ ଛାତ୍ରଛାତ୍ରୀ ଓ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅପହରଣ କରି ନିଆଯାଇଥିଲା।